ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇ ଠିକା ସଂସ୍ଥା ବାଲାଜୀ ଇଞ୍ଜିକନ୍ ଏବଂ ସିକୋ ଲଜିଷ୍ଟିକ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଥିବା ବେଳେ ବେଲାଳସନ ସାଜିଛି ସ୍ଥାନୀୟ ପ୍ରଶାସନ ଆଉ ଏନ୍ଏଚ୍ ବିଭାଗ। ଦୁଇ ଠିକା ସଂସ୍ଥା ମଧ୍ୟରେ ଚାଲିଛି ଲୁଚକାଳି ଖେଳ। ଚଣ୍ଡିଖୋଲ ଭାୟା ସୁକିନ୍ଦା ଦେଇ ଚାରିଥାକିଆ ରାସ୍ତା ହେଉଛି ତାଳଚେର ଯାଏ। 53 ନମ୍ବର ଜାତୀୟ ରାଜପଥ ନୂତନ ନିର୍ମାଣ କାର୍ଯ୍ୟରେ ବିଡ଼ମ୍ବନା ନେଇ ବଢୁଛି ଜନ ଅସନ୍ତୋଷ। ପ୍ରତିଦିନ ଏହି ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ି ଯାତାୟାତ କରିଥାନ୍ତି। ସୁକିନ୍ଦା ଦେଇ ଯାଇଥିବା 53 ନମ୍ବର ରାସ୍ତା ଏବେ ମରଣ ଯନ୍ତ୍ରାରେ। ନୂତନ ରାସ୍ତା ନିର୍ମାଣରେ ନିମ୍ନମାନର କାର୍ଯ୍ୟ ହେଉଥିଲା ବେଳେ ଉଡୁଛି ବିଷାକ୍ତ ପାଉଁଶ। ସୁକିନ୍ଦାରେ ମାର୍ଚ୍ଚରୁ କାମ ବନ୍ଦ, କିନ୍ତୁ ମାଟି ଦଲାଲ ସକ୍ରିୟ। ମାଟି ବୋଝେଇ ଗାଡ଼ି ରାସ୍ତାରେ ଭିଡ଼ କରୁଥିବାର ଶହ ଶହ ଟ୍ରକ୍ ରାସ୍ତାରେ ଅଟକି ରହୁଛନ୍ତି। ଏଥିରୁ ବାଦ ପଡୁନି ଅଗ୍ନିଶମ ସେବା ସଂସ୍ଥା, ପୋଲିସ ଭ୍ୟାନ୍, ଆମ୍ବୁଲାନ୍ସ। ମାର୍ଚ୍ଚ ପରେ ଦେଖାଦେଇଛି ମନ୍ଥରତା। ଏଥିପାଇଁ ଦାୟୀ କିଏ? ମାଟିଚୋରଙ୍କ ପ୍ରତି ସ୍ଥାନୀୟ ପ୍ରଶାସନର ଅନୁକମ୍ପା କାହିଁକି? କେନ୍ଦ୍ର ସରକାରଙ୍କ ଠାରୁ ସିଧାସଳଖ ଠିକା ନେଇଥିବା ଜିଆର୍ ଇନଫ୍ରା ଏସବୁ ବୁଝୁନାହିଁ କାହିଁକି? କେତେବେଳେ ବାଲାଜୀ ଇଞ୍ଜିନ୍ ମାନୁନାହିଁ ସାମାଜିକ ଦୂରତ୍ୱ ତ କେତେବେଳେ ରାମକୃଷ୍ଣପୁର କ୍ୟାମେରା କାଇଁସିରି ମଧୁ ଦାସ କର୍ମଚାରୀ ମୃତ ପରେ ବି ମିଳିନି ସହାୟତା। ଭୁବନ ଥାନାଠାରୁ ମାତ୍ର 100 ମିଟର ଦୂରତାରେ ରାଜରାସ୍ତାରେ ଖଟୁଛନ୍ତି ବାଳ ଶ୍ରମିକ।
ତୋ ବୟସ କେତେ? 18। ଆଧାର କାର୍ଡ଼ ଦେଖେଇ ପାରିବୁ 18 ବୋଲି? ଦେଖେଇ ପାରିବୁ? ଠିକ୍। ବାପାଙ୍କ ନାଁ କ'ଣ? ଗୁରୁଚରଣ। ତୋ ନାଁ?
ଜଗଦୀଶ ହେମ୍ବ୍ରମ।
ଜଗଦୀଶ ହେମ୍ବ୍ରମ। କେଉଁ କ୍ଲାସ୍ ଯାଏଁ ପାଠ ପଢ଼ିଛ?
ନବମ।
ହେଁ?
ନବମ।
କେଉଁ ବର୍ଷ ନବମ ପାସ୍ କଲ?
ଏଇ ବର୍ଷ।
ହେଁ?
ଏଇ ବର୍ଷ।
ଏଇ ବର୍ଷ ନବମ ପାସ୍ କଲ 18 ବର୍ଷରେ। ଧନ୍ୟବାଦ।
ଏସବୁ ପ୍ରଶାସନ ଦେଖି ଜଳକା ଧୃତରାଷ୍ଟ୍ର ପାଲଟି ଯାଇଛି, କାହିଁକି ନା ବାଲାଜୀର ପୃଷ୍ଠପୋଷକତା କରୁଛନ୍ତି ଢେଙ୍କାନାଳର ଜଣେ ରାଜନେତା। ମାଟିଚୋରଙ୍କୁ ମାଫ, ବାଲିଚୋରଙ୍କୁ ତିନି ଗୁଣ ମାଫ। ଶିଶୁ ଶ୍ରମିକ କଥା ପଚାରେ କିଏ? ଆଉ ଭାଇବ୍ରେଟର ବଦଳରେ ବାଲାଜୀ ଖେଚୁଛି ବାଲାଜୀ। ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ବି ପିସି ଖାଇ ଚୁପ୍। ବିରୋଧୀ ନେତା କରିବେ ବା କ'ଣ? ହନ୍ତସନ୍ତ ହେଉଛନ୍ତି ଅବୋଧ ଜନତା। ସମୟ କହିବ ବାଲାଜୀକୁ କେବେ ଭଗବାନ ସଦ୍ବୁଦ୍ଧି ଦେବେ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ରିପୋର୍ଟ ଏବଂ ଯାଜପୁର ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ଏକ୍ସକ୍ଲୁସିଭ ରିପୋର୍ଟ, ଦୁର୍ନୀତି ଲାଇଭ୍।